ଆଜି ବଲାଙ୍ଗୀରରେ ବିଜେଡି ତରଫରୁ କଲିକେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱରେ ପଦଯାତ୍ରା କରାଯାଇଛି ଏବଂ ଏହି ପଦଯାତ୍ରାରେ ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଅଛନ୍ତି। ସାର୍, ଆଜି ପଦଯାତ୍ରା କରାଯାଉଛି, କ'ଣ ମୋଟିଭ ନେଇକି ପଦଯାତ୍ରା କରାଯାଉଛି?
ପ୍ରତିବର୍ଷ ଅକ୍ଟୋବର 2ରେ ଆମେ ପଦଯାତ୍ରା ଆରମ୍ଭ କରୁ। ସରକାରରେ ଥିଲୁ, ଲୋକଙ୍କର ଆପତ୍ତି ନେଇକରି ସରକାର ପାଖରେ ଯାଉଥିଲୁ। ବିପକ୍ଷରେ ଅଛୁ, ଆପତ୍ତି ନେଇକରି ଉଚିତ ଜାଗାରେ ପ୍ରକାଶ କରିବୁ ଆଉ ବାଧ୍ୟ କରିବୁ ସରକାରକୁ କି ସେ ବଲାଙ୍ଗୀର ବିକାଶ, ବଲାଙ୍ଗୀର ଲୋକଙ୍କ ସେବା କରିବା ଲାଗି ପ୍ରସ୍ତୁତ ହେବ। ଯେଉଁ ପ୍ରକାରରେ ଏହି ସ୍ଥାନୀୟ ରାଜ୍ୟ ସରକାର 50,000 ଟଙ୍କାର ଇସ୍ତେହାରରେ କମିଟମେଣ୍ଟ ଦେଇଥିଲେ, 300 ୟୁନିଟ୍ ଫ୍ରି ବିଜୁଳିର କମିଟମେଣ୍ଟ ଦେଇଥିଲେ, ଭତ୍ତା 3000 ଟଙ୍କା ବଢ଼ାଇବା ଲାଗି କମିଟମେଣ୍ଟ ଦେଇଥିଲେ, 100 ଦିନ ପୁରିଗଲା, ମାତ୍ର 5000 ଟଙ୍କା ଦିଆହେଇଛି ସୁଭଦ୍ରା ଯୋଜନାରେ। ଆଉ ବାକି ଯେଉଁ ଦୁଇଟା ଜିନିଷର କୌଣସି ନାଁ ଗାଁ ନାଇଁନ। ତେଣୁ ଏହା ପାଇଁ ଯେଉଁ ପ୍ରକାର ଫଲ୍ସ କମିଟମେଣ୍ଟ କରାହେଇଥିଲା, ତାର ଉଚିତ ଜବାବ ଦେବେ ବଲାଙ୍ଗୀର ଲୋକ, ଓଡ଼ିଶାର ଲୋକ ଭବିଷ୍ୟତରେ।
ସାର୍, ଯେତେବେଳେ ଆପଣ ସରକାରରେ ଥିଲେ, ବିଜେଡି ସରକାରରେ ଥିଲା ସେହି ସମୟରେ, କିନ୍ତୁ ଯେତେବେଳେ ବିରୋଧୀ ସେମାନେ ଅଭିଯୋଗ କରୁଥିଲେ ଯେ ସେମାନେ ଯାହା ଦାବି କଲେ ମଧ୍ୟ ପୂରଣ ହେଉନଥିଲା, ତ ଆପଣଙ୍କୁ ଲାଗୁଛି କି ଏଥର ଆପଣ ବିରୋଧୀ ଦଳରେ ବସିଛନ୍ତି ଏବଂ ଆପଣ ଯାହା ଦାବି ଅଭିଯୋଗ କରିବେ ତାହା ଶୁଣିବ ସରକାର ବୋଲି?
ଦେଖୁନ୍, ଗଣତନ୍ତ୍ରର ଏଇଟା ଗୋଟେ ନର୍ମାଲ ପ୍ରୋସେସ୍ ଅଛି। ଗଭର୍ଣ୍ଣମେଣ୍ଟ ଆଉ ଅପୋଜିସନର ବିଭିନ୍ନ ରୋଲ୍ ରହେ। ଅପୋଜିସନର ରୋଲ୍ଟା ଅଛି ଗଭର୍ଣ୍ଣମେଣ୍ଟକୁ ଆଇନା ଦେଖେଇବାଟା, ଯେଉଁ ଜାଗାରେ ସେ ଭୁଲ ଯାଉଛନ୍ତି ତାକୁ ସେ ଜିନିଷଟା ବିଧାନସଭାରେ ହଉ ନା ବିଧାନସଭା ବାହାରେ ହଉ ପ୍ରକାଶ କରିବାଟା। ତେଣୁ ଆମେ ଆମର ଯାହା ଭୋଟ ସେୟାର ଅଛି ଓଡ଼ିଶାରେ, ବିଜେପିରୁ ବେଶୀ ଭୋଟ ସେୟାର ଆମେ ପାଇଥିଲୁ। ହେଇପାରେ ସିଟ୍ରେ କିଛି କମ୍ ପାଇଲୁ। ଷ୍ଟ୍ରଙ୍ଗ ଗୋଟେ ଅପୋଜିସନ୍ ଅଛି। ଆମର ପୁରାପୁରି କନଫିଡେନ୍ସ ଅଛି କି ଆମେ ସରକାରକୁ ବାଧ୍ୟ କରିବୁ ଆମ କଥା ଶୁଣିବା ଲାଗି, ଲୋକଙ୍କର ହିତରେ, ଓଡ଼ିଶାର ହିତରେ।
ବହୁ ସମୟରେ ଅଭିଯୋଗ ହେଉଛି ବା ବିଭିନ୍ନ ଦଳ ଲୋକ କହୁଛନ୍ତି ଯେ ଏଇ ଯେଉଁ ପଦଯାତ୍ରାଟା ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି କରାଯାଉଛି ବୋଲିକି।
ଏ ପଦଯାତ୍ରା ତ ଆମ ପ୍ରତିବର୍ଷ ହୁଏ ଆଉ 20 ବର୍ଷ ହେଲାଣି ପଦଯାତ୍ରାଟା ହେଉଛି। ତେଣୁ ଏହାକୁ କୌଣସି ରାଜନୀତିକ ରଙ୍ଗ ନାଇଁ ଦେଇକରି ଯଦି ଅନ୍ୟ ଦଳ ବି ଲୋକଙ୍କ ପାଖରେ ଯାଇକରି ତାଙ୍କ ସୁବିଧା ଅସୁବିଧା ବୁଝିବେ, ସେଟା ମୁଁ ଭାବୁଛି ଭଲ ହେବ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ କଲିକେଶ ନାରାୟଣ ସିଂଦେଓ। ସେ କହୁଥିଲେ ଯେ ପଦଯାତ୍ରା ମାଧ୍ୟମରେ କିଭଳି ଭାବେ ଲୋକଙ୍କୁ ଯୋଡ଼ା ଯାଇପାରିବ, ଲୋକଙ୍କୁ କିଭଳି ଭାବେ ଏହି ପଦଯାତ୍ରା ରଖାଯାଇପାରିବ ଏବଂ ସବୁଠୁ ବଡ଼ ଜିନିଷ ହେଲା ପ୍ରତ୍ୟେକ ବର୍ଷ ବିଜେଡି ଏହି ପଦଯାତ୍ରା କରିଥାଏ ଏବଂ ଏ ବର୍ଷ ଯେଉଁ ପଦଯାତ୍ରା କରିଛି ଏହା ଫଳପ୍ରଦ ହେବ ଏବଂ ସରକାରକୁ ମଧ୍ୟ ବିଭିନ୍ନ ଯାହା ସରକାର ଦେଇଥିଲେ ପ୍ରତିଶ୍ରୁତି ତାହା କିଭଳି ଭାବେ ପାଳନ କରିବେ ସେ ଦିଗରେ ମଧ୍ୟ ସେ କହିବେ ବୋଲି କହିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାୟନ ଦାସ, କନକ ନ୍ୟୁଜ୍।